का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ଖଜାନା। 4/10/25ର ମହାବାକ୍ୟ, ମିଠେ ବାବା କହେ, ମିଠେ ବଚ୍ଚେ, ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ସ୍ୱୟଂ ଭଗବାନ ତୁମକୁ ଶ୍ରେଷ୍ଠ ମତ ଦେଉଛନ୍ତି, ଯାହାଦ୍ୱାରା ତୁମେ ନର୍କବାସୀରୁ ସ୍ୱର୍ଗବାସୀ ହୋଇଯାଉଛ। ପ୍ରଶ୍ନ କରିଛନ୍ତି, ଦେବତା ହେଉଥିବା ପିଲାମାନଙ୍କୁ ବିଶେଷ ଭାବରେ କେଉଁ କଥାରେ ଧ୍ୟାନ ଦେବାକୁ ପଡ଼ିବ? ଉତ୍ତର ବାବା କହୁଛନ୍ତି, କେବେ ବି କୌଣସି କଥାରେ ରୁଷିବାର ନାହିଁ, ଚେହେରାକୁ ମୁର୍ଦାର ଭଳି କରିବାର ନାହିଁ, କାହାକୁ ବି ଦୁଃଖ ଦେବାର ନାହିଁ। ଯଦି ଦେବତା ହେବାର ଅଛି, ତେବେ ମୁଖରୁ ସର୍ବଦା ଫୁଲ ଅର୍ଥାତ୍ ମଧୁର ସୁଖଦାୟୀ ବାଣୀ ବାହାରୁ। ଯଦି କଣ୍ଟା କିମ୍ବା ପଥର ଅର୍ଥାତ୍ ଦୁଃଖଦାୟୀ କଟୁ ବଚନ ବାହାରୁଛି, ତେବେ ତୁମକୁ ପଥର କୁହାଯିବ। ତେଣୁ ବହୁତ ଭଲ ଗୁଣ ଧାରଣ କରିବାକୁ ହେବ। ଏହିଠାରେ ହିଁ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଯଦି ଧର୍ମରାଜଙ୍କଠାରୁ ଦଣ୍ଡ ପାଇବ, ତେବେ ପୁଣି ଭଲ ପଦ ମିଳିବ ନାହିଁ। ମିଳିଗଲା ଗୋଟିଏ ଖଜାନା, ବଢ଼ିଆ ଖଜାନା, 1 ନମ୍ବର ଖଜାନା। ଯଦି ଉଚ୍ଚ ପଦ ପାଇବାର ଅଛି, ତାହେଲେ ଏଇଠାରେ ଭଲ ଗୁଣ, ସର୍ବଗୁଣ ଧାରଣ କରିବାକୁ ପଡ଼ିବ। ଓମ୍ ଶାନ୍ତି। ନୂଆ ବିଶ୍ୱ କିମ୍ବା ନୂଆ ଦୁନିଆର ମାଲିକ ହେଉଥିବା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବସି ବୁଝାଉଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ବାବା ହେଉଛନ୍ତି ବେହେଦର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଆମେ ଯୋଗ୍ୟ ନଥିଲୁ କହିଥାନ୍ତି, ହେ ପ୍ରଭୁ, ମୁଁ ଯୋଗ୍ୟ ନୁହେଁ, ମୋତେ ଯୋଗ୍ୟ କରି ଗଢ଼। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମେମାନେ ମଧ୍ୟ ମନୁଷ୍ୟ ଏବଂ ଦେବତାମାନେ ମଧ୍ୟ ମନୁଷ୍ୟ, ପରନ୍ତୁ ସେମାନଙ୍କ ଭିତରେ ଦୈବୀ ଗୁଣ ଅଛି। ଏହାକୁ ପ୍ରକୃତରେ ସତ୍ୟ ମାନବ କୁହାଯିବ। ମନୁଷ୍ୟ ଭିତରେ ଆସୁରୀ ଗୁଣ ରହିଥାଏ, ତେଣୁ ଚଳଣି ପଶୁତୁଲ୍ୟ ହୋଇଯାଏ। ମିଳିଗଲା ଆଉ ଗୋଟିଏ ଖଜାନା, 2 ନମ୍ବର। ଖରାପ କାମ କରୁନଥିବା ବ୍ୟକ୍ତି ହିଁ ସ୍ୱର୍ଗବାସୀ ହୋଇଥାନ୍ତି। ନର୍କବାସୀ ଦ୍ୱାରା ମାୟା ଖରାପ କାମ କରାଇ ଦେଇଥାଏ। ତେଣୁ ଭଗବାନ ତ ଏଠାରେ ଆସି ଶ୍ରେଷ୍ଠ କର୍ମ କରାଉଛନ୍ତି, ଶ୍ରେଷ୍ଠ ମତ ଦେଉଛନ୍ତି, କହୁଛନ୍ତି ଏଇଭଳି ଖରାପ କାମ ସବୁ କର ନାହିଁ, ଆଉ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ଶ୍ରେଷ୍ଠ କର୍ମ କରିବାକୁ ପଡ଼ିବ। ମିଳିଗଲା 3 ନମ୍ବର ଖଜାନା। କ'ଣ? ଏହି ଜ୍ଞାନ ଆସି ଜ୍ଞାନ ସାଗର ପରମପିତା ପରମାତ୍ମା ଥରେ ମାତ୍ର ଦେଇଥାନ୍ତି ପୁରା କଳ୍ପ ଭିତରେ। କି ଜ୍ଞାନ? ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ। ମିଳିଗଲା 4 ନମ୍ବର ଖଜାନା। ସେବା ପାଇଁ ଉପାୟ ଭିନ୍ନ ଭିନ୍ନ ବାହାର କରିବାକୁ ହେବ। ସର୍ବଦା ମୁଖରୁ ମଧୁର ଶବ୍ଦ ବାହାରୁ। କିପରି କରି ଅନ୍ୟ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ। ମିଳିଗଲା ଆଉ ଗୋଟିଏ ବହୁମୂଲ୍ୟ ଖଜାନା। ଶିବ ବାବା ତ ଦାତା ଅଟନ୍ତି, ତୁମେମାନେ ତାଙ୍କୁ କ'ଣ ଦେବ, କିପରି ଦେବ? ମୁଁ ଦେଲି ଶିବ ବାବାଙ୍କୁ, ଏଇଭଳି କେବେ ଭାବିବା ନାହିଁ। ଭାବିବା ହିଁ ଦେହ ଅଭିମାନ। ଆମେ ତ ଶିବ ବାବାଙ୍କ ଠାରୁ ନେଉଛୁ, ବାବା ପାଖକୁ ତ ଢେର ପିଲା ଆସୁଛନ୍ତି। ମିଠେ ମିଠେ ସିକେଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣାରେ ସେମିତି କିଛି ଖଜାନା ନାହିଁ। ହଁ, ଗୋଟେ ପଏଣ୍ଟ ସେଥିରୁ ବାହାର କରିବା। ନିଜର ଏବଂ ଘରର କଲ୍ୟାଣ କରିବା ପାଇଁ ନିଜ ଘରେ ବାବାର ଚିତ୍ର ଗୁଡ଼ିକୁ ସଜେଇ ତା ଉପରେ ବିଚାର ସାଗର ମନ୍ଥନ କରି ଅନ୍ୟମାନଙ୍କୁ ବୁଝେଇବାକୁ ହେବ। 2 ନମ୍ବରରୁ ଗୋଟେ ନେବା ଖଜାନା। ସବୁ ମହିମା ବାବାଙ୍କର। ଏଇଭଳି ଅଭିମାନ କେବେ ବି ନ ଆସୁ ଯେ ମୁଁ ବାବାଙ୍କୁ ଏତେ ସବୁ ଦେଇଛି। ବରଦାନ: ବାପ ସମାନ ସ୍ଥିତି ଦ୍ୱାରା ସମୟକୁ ନିକଟକୁ ଆଣୁଥିବା ତତ୍ତ୍ୱ ତୁମର ବରଦାନ ଭବ। ମୋର ପଣିଆ ସମାପ୍ତ କରିବା ଅର୍ଥ ବାପ ସମାନ ସ୍ଥିତିରେ ସ୍ଥିତ ହେବା। ଯେଉଁଠି ନିଜର ଦେହ ବା କୌଣସି ବସ୍ତୁ ପ୍ରତି ମୋ ପଣିଆ ରହିଛି, ସେଠାରେ ସମାନତାର କମି ରହିବ। କମି ରହିବା ଅର୍ଥ ଡିଫେକ୍ଟ।
ଏଭଳି ଡିଫେକ୍ଟ ବାଲା ଆତ୍ମା କେବେ ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ। ବାପଦାଦା ନିଜର ଲଭଲି ଅର୍ଥାତ୍ ପ୍ରିୟ ଲଭଲିନି ସ୍ଥିତିରେ ସ୍ଥିତ ରହୁଥିବା ପିଲାମାନଙ୍କୁ ସର୍ବଦା ତତ୍ତ୍ୱତମ ଅର୍ଥାତ୍ ତୁମେ ସେହି କଳ୍ପର ଶ୍ରେଷ୍ଠ ଦେବାତ୍ମା ବରଦାନ ଦେଇଥାନ୍ତି। ସ୍ଲୋଗାନ, ଯଦି ପରସ୍ପର ବିଚାରକୁ ରିଗାର୍ଡ଼ ଅର୍ଥାତ୍ ସମ୍ମାନ ଦେବ, ତେବେ ଯାଇ ନିଜର ରେକର୍ଡ଼ ଭଲ ହୋଇଯିବ। ଅବ୍ୟକ୍ତ ଇଶାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତିଗୁଡ଼ିକ ପ୍ରୟୋଗ କର। ମାନସିକ ସେବା ଅର୍ଥାତ୍ ସଂକଳ୍ପ ଦ୍ୱାରା ସେବା କରିବା ପାଇଁ ହେଲେ ମନୋବୁଦ୍ଧି ବ୍ୟର୍ଥ ଚିନ୍ତନରୁ ମୁକ୍ତ ହେବା ଦରକାର ଏବଂ ମନମନା ଭବ ମନ୍ତ୍ରର ସହଜ ସ୍ୱରୂପ ହେବା ଦରକାର। ତେବେ ଯେଉଁ ଶ୍ରେଷ୍ଠ ଆତ୍ମାମାନଙ୍କର ମାନସିକ ବୃତ୍ତି ଶ୍ରେଷ୍ଠ ଏବଂ ଶକ୍ତିଶାଳୀ, ଶୁଭଭାବନା ଶୁଭକାମନା ସମ୍ପନ୍ନ, ସେମାନେ ନିଜର ମାନସିକ ବୃତ୍ତି ଦ୍ୱାରା ସର୍ବଶକ୍ତି ଗୁଡ଼ିକର ଦାନ ଦେଇପାରିବେ। ଓମ୍ ଶାନ୍ତି।